ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ ଦେଖନ୍ତୁ, ଆଜିକାଲି ଆମର ନିଶ୍ଚୟ ଶତ୍ରୁ କେହି ନା କେହି ଥାଆନ୍ତି, କାରଣ ଆମେ ଭଲ କାମ କଲେ ମଧ୍ୟ ଶତ୍ରୁ ବୃଦ୍ଧି ହୁଅନ୍ତି ଏବଂ ଖରାପ କାମ କଲେ ମଧ୍ୟ ଶତ୍ରୁ ବୃଦ୍ଧି ହୁଅନ୍ତି। ଯେକୌଣସି କାମ କଲେ ମଧ୍ୟ ନିଶ୍ଚୟ ଶତ୍ରୁ ବୃଦ୍ଧି ହୁଅନ୍ତି ହିଁ ହୁଅନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆଜି ଆପଣଙ୍କୁ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ କରିଲେ ଆପଣଙ୍କର ଯେତେ ଶତ୍ରୁ ଥାନ୍ତୁ ନା କାହିଁକି ସେମାନେ ନିପାତ ହେଇଯିବେ। ତ ଫ୍ରେଣ୍ଡ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁକିଛି ବିଧିବିଧାନ ସହିତ ଏହି ଭିଡ଼ିଓରେ ଜଣାଇ ଦେଉଛି ଯେ ଆପଣ କ'ଣ କରିବେ ଏଥିପାଇଁ। ଦେଖନ୍ତୁ, ଏଇଟା ଗୋଟେ ସହଜିଆ ଉପାୟ, ଆପଣମାନେ ଅତି ସହଜରେ ଏହାର ପ୍ରୟୋଗ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ବି ଜିନିଷ ଆବଶ୍ୟକ ନାହିଁ, ଖାଲି ଦରକାର ପଡ଼ିବ ଭୋଜପତ୍ର, ତାପରେ ହରିତାଲ। ଏସବୁ ଯେକୌଣସି ପୂଜା ଦୋକାନରେ ମଧ୍ୟ ମିଳିଯିବ। ତ ମୁଁ ଆପଣଙ୍କୁ ଡାଇରେକ୍ଟଲି କହିଦେଉଛି, ଆଉ ଲେଟ୍ କରୁନାହିଁ। ଦେଖନ୍ତୁ, ଆପଣଙ୍କୁ ଏହି ଯନ୍ତ୍ରଟି ଆଙ୍କିବାକୁ ପଡ଼ିବ। କେମିତି ଆଙ୍କିବେ ସେଇଟା ମୁଁ କହୁଛି। ସର୍ବପ୍ରଥମେ ଆପଣଙ୍କ ଯେଉଁ ଶତ୍ରୁ ଥିବ ତାହାର ପାଦ ତଳର ମାଟି ଆଣିବେ କିମ୍ବା ଧୂଳି ଆଣିବେ। ତାପରେ ଆପଣ ଯେକୌଣସି ଚେରିମୁଡ଼ି ଦୋକାନ, ପୂଜା ଦୋକାନରୁ ଆପଣ କ'ଣ କରିବେ, ହରିତାଲ ନେଇକି ଆସିବେ। ଆପଣ ହରିତାଲ କହିଲେ ସେ ଦେଇଦେବେ, ଆପଣ ତ ହରିତାଲ ଚିହ୍ନି ନଥିବେ, କିନ୍ତୁ ଦୋକାନୀ ଆପଣଙ୍କୁ ହରିତାଲ ଦେଇଦେବେ। ତାପରେ ଭୋଜପତ୍ରରେ ଆପଣ ଏହି ଯନ୍ତ୍ର ଆଙ୍କିବେ। ଦେଖନ୍ତୁ, ହରିତାଲ ଏବଂ ଯେଉଁ ଶତ୍ରୁ ପାଦ ତଳର ମାଟି ଆଣିଥିବେ ସେଇଟାକୁ ମିଶାଇବେ ଏବଂ ଏହି ଯନ୍ତ୍ର ଆଙ୍କିବେ। ଦେଖନ୍ତୁ, ଏମିତି ଯେମିତି ବକ୍ସ ଅଛି ଭୋଜପତ୍ର ଉପରେ ଏମିତି ବକ୍ସ ଆଙ୍କିବେ, ବୁଝିଲେ? ଯେଉଁ ହରିତାଲ ଏବଂ ଯେଉଁ ଶତ୍ରୁ ପାଦ ମାଟିରେ ହେଲା। ତାପରେ ଏଠି ଦେଖନ୍ତୁ, ନିଙ୍ଗ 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 ଅଛି, ଚାରିଟି ଅଛି, ତାପରେ ତଲେ ଅଛି ତିନିଟି। ଆପଣ ସେମିତି ଲେଖିବେ, ବୁଝିଲେ? ତାପରେ ଏଠି ଅମୁକସ୍ୟ ବନ୍ଧନ ଭବତୁ ଏମିତି ଲେଖା ହୋଇଛି। ଆପଣ ଯେଉଁଠି ଅମୁକସ୍ୟ ଲେଖା ହେଇଛି ଆପଣ ଏ ଜାଗାରେ ଶତ୍ରୁର ନାମ ଲେଖିବେ, ବାସ୍ ସେତିକି। ତାପରେ ଏହାକୁ ଫୋଲ୍ଡିଂ କରିଦେବେ। ତାପରେ ଆପଣ ଦୁଇଟି ମାଟି ସରା ରଖିଥିବେ ତା ପୂର୍ବରୁ, ମାଟି ସରା ନୂଆଟା, ବୁଝିଲେ? ତାପରେ ଏଇଟାକୁ କ'ଣ କରିବେ, ସେଇ ମାଟି ସରା ଭିତରେ ବନ୍ଦ କରିଦେବେ। ଆଉ ଆପଣଙ୍କ ଗାଁରେ ନିଶ୍ଚୟ ଶ୍ମଶାନ ଥିବ, ଯେଉଁଟାକି ମଶାଣି ପଦା, ସେଠିକୁ ନେବେ, ଗାତ ଖୋଲିବେ ଏବଂ ୟାକୁ ଯେଉଁ ସରାରେ ପୂରେଇକି ଆପଣ ପୋତିଦେବେ। ତାପରେ ଦେଖିବେ ସେଇ ଶତ୍ରୁଟି ଆପଣଙ୍କର ଧୀରେ ଧୀରେ ବିନାଶ ପାଇଯିବ। ସେ ଶତ୍ରୁତା କରିବା ଆଗରୁ ସେ 10 ଥର ଭାବିବ, ତାର ସବୁକିଛି ସ୍ତମ୍ଭନ, ବୁଦ୍ଧି ଫୁଦ୍ଧି ଯାହା ଥିବ ସେ ସବୁ ସ୍ତମ୍ଭନ ହେଇଯିବ, ଆଉ କେବେ ସୁଦ୍ଧା ଆପଣଙ୍କ ସହିତ ଶତ୍ରୁଭାବ ରଖିବ ନାହିଁ। ଏଇଟା ଦେଖନ୍ତୁ, ଏଇଟା ପରୀକ୍ଷା ମଧ୍ୟ କରାଯାଇଛି, ତେଣୁ ଆପଣମାନେ ଏହା ବ୍ୟବହାର କରନ୍ତୁ ଯଦି ଆପଣଙ୍କର କୌଣସି ଶତ୍ରୁ ଅଛି। ଦେଖନ୍ତୁ, ଆଜିକାଲି ନିଶ୍ଚୟ କୌଣସି ଲୋକ ନା କୌଣସି ଲୋକର ଶତ୍ରୁ ଥାନ୍ତି। ଏମିତି ନାହିଁ ଯେ ଭଲ କାମ କଲେ ମଧ୍ୟ ଶତ୍ରୁ ଆଉ ଖରାପ କାମ କଲେ ମଧ୍ୟ ଶତ୍ରୁ ଥାନ୍ତି, ବୁଝିଲେ? ତେଣୁ ଆପଣ ଏହା ବ୍ୟବହାର କରନ୍ତୁ। ଆଉ ଦେଖନ୍ତୁ, ଏଇଟା ଯନ୍ତ୍ର, ତେଣୁ ଆପଣଙ୍କୁ ଯନ୍ତ୍ରକୁ ପୂଜାବିଧି କରିବାକୁ ପଡ଼ିବ, ଯେଉଁ ପୂଜାବିଧିକି ମୁଁ ଆପଣଙ୍କୁ କହିସାରିଛି ୟା ଆଗରୁ ମଧ୍ୟ। ତ ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ନିଶ୍ଚୟ ଜାଣିଗଲେ। ଦରକାର ପଡ଼ିଲେ ଆପଣ ଏହା ପ୍ରୟୋଗ କରନ୍ତୁ।